ପୁଣି କ'ଣ ହେଲା ବେଟା? ଏ ଫୋନ୍ ଉପରେ ଏତେ ରାଗ କାହିଁକି?
ମୁଁ କହିଥିଲି ନା, ଏ ମାୟା ଆଣ୍ଟି କେବଳ ବଡ଼ ବଡ଼ କଥା ଖାଲି କୁହନ୍ତି, କିନ୍ତୁ ୟାଙ୍କ ହାତରେ କିଛି ବି କାମ ହେଇପାରିବନି।
ହଁ ଯେ, ବଟ୍ କ'ଣ ହେଇଛି ତ କହ।
ରିମଝିମ୍ ଭାଉଜ ଫୋନ୍ କରିଥିଲେ, ମତେ କହିଲେ ଏବେ ଏବେ ଘରେ କୁଆଡ଼େ ଆଦର୍ଶ ଆଉ ପଲ୍ଲବୀଙ୍କ ବିଷୟରେ ଚର୍ଚ୍ଚା ଚାଲିଥିଲା ଯେ ଏତିକି ଦିନ ହବ ଆଦର୍ଶ କେମିତି ପଲ୍ଲବୀକୁ ଆଭଏଡ୍ କରିକି ଅଛନ୍ତି। ଆଉ ସେଇ କଥାରୁ ମାୟା ଆଣ୍ଟି କହିଲେ ଏବେ ବାହାଘର ପରେ ଏସବୁ ଆଲୋଚନା କରି ଆଉ ଲାଭ କ'ଣ? ବାହାଘର ସରିଲାଣି ଯେତେବେଳେ ଦାୟିତ୍ୱ ତ ତୁଲେଇବାକୁ ହିଁ ପଡ଼ିବ। ମୁଁ ତ ଭାବିଥିଲି ଆଦର୍ଶ ଆଉ ପଲ୍ଲବୀଙ୍କ ଭିତରେ ଡିଷ୍ଟର୍ବାନ୍ସ କଥା ଶୁଣିବା ପରେ ଆଣ୍ଟି ବହୁତ ଖୁସି ହେବେ ଆଉ ସେମାନଙ୍କ ଭିତରେ ଡିଭୋର୍ସ କରେ ପୁଣି ଥରେ ସିଏ ମୋତେ ତାଙ୍କ ବୋହୂ ଭାବେ ଚୁଜ୍ କରିବେ। କିନ୍ତୁ ଏବେ ଲାଗିଲାଣି ସିଏ ବୋଧହୁଏ ଆଦର୍ଶ ଆଉ ପଲ୍ଲବୀଙ୍କ ଡିଭୋର୍ସ କେବେ ବି ହେବାକୁ ଦେବେନି।
ରାତି 2ଟା ହେଲାଣି, ଅଫିସରୁ ଆଦର୍ଶ ଏଯାଏଁ ବି ଘରକୁ ଆସିନାହାନ୍ତି। ମୁଁ ତମ ଆସିବାକୁ ଏଯାଏଁ ବି ଅପେକ୍ଷା କରି ରହିଛି। ଆଦର୍ଶ, କୋଉଠି ଅଛ ତମେ? କେତେବେଳେ ଆସିବ ଆଦର୍ଶ? ମୁଁ ତମକୁ ଅପେକ୍ଷା କରିଛି। ମୁଁ ଜାଣିଛି ତମେ ଏବେ ଅଫିସରେ ନାହଁ।
ତମେ ଏଯାଏଁ କାହିଁ ଚାହିଁଛ? ବାଇ ଦ we, ମୁଁ ତ ତମକୁ କହିନଥିଲି ଅପେକ୍ଷା କରିବା ପାଇଁ। ମୋ ପାଇଁ ପଲ୍ଲବୀ ଏବେ ବି ଚାହିଁକି ଅଛନ୍ତି। ମୁଁ ହିଁ ତାଙ୍କ ଜୀବନକୁ ବର୍ବାଦ କରୁଛି। ବାହାଘର ପୂର୍ବରୁ ତାଙ୍କର ସବୁ ସ୍ୱପ୍ନକୁ ମୁଁ ହିଁ ଭାଙ୍ଗି ଦେଇଛି, ଆଉ ଏବେ ବି ସେ ମୋରି ପାଇଁ ଏତେ କଷ୍ଟ ସହୁଛନ୍ତି।
ମୋରି ପାଇଁ ଆଦର୍ଶ ଜାଣି ଶୁଣି ଘରକୁ ଆସୁନାହାନ୍ତି। ଏତେ ରାତି ପର୍ଯ୍ୟନ୍ତ ଜଣା ନାହିଁ କୋଉଠି ଅଛନ୍ତି କେଜାଣି। ଅଫିସରେ ବହୁତ କାମ ଅଛି ବୋଲି ବାବାଙ୍କୁ କହିଲେ। ଆଉ ମୁଁ ଭଲ ଭାବେ ଜାଣିଛି ଘରକୁ ଶୀଘ୍ର ନ ଆସିବା ପାଇଁ ଇଏ ତାଙ୍କର ବାହାନା। ମୁଁ କ'ଣ ଭୁଲ କରିଛି ଆଦର୍ଶ? ତମେ ମୋ କଥା ଶୁଣିବାକୁ ବି ରାଜି ହଉନ। କ'ଣ ଆମେ ଦି ଜଣ ଏକାଠି କଥା ହେଇ ଆମ ଦି ଜଣଙ୍କ ଭିତରେ ଥିବା ସମସ୍ୟାକୁ ସମାଧାନ କରିପାରିବାନି?
ତମକୁ ମୁଁ କେମିତି କହିବି ପଲ୍ଲବୀ? ତମ ସାମ୍ନାକୁ ଆସିବା ପାଇଁ ବି ମୋତେ ଏବେ ଲାଜ ଲାଗୁଛି। ତମକୁ ମୁଁ ଏବେ ବି ଭଲ ପାଏ, ଏ କଥା ତ ମୁଁ ଶପଥ କରିକି କହିପାରିବି, କିନ୍ତୁ ତମ ମନର କଥାକୁ ତ ମୁଁ ବୁଝିପାରିଲିନି ନା। ମୁଁ ଯଦି ସେତେବେଳେ ତମ ମନ କଥା ଜାଣିପାରିଥାନ୍ତି, ତାହେଲେ ଆଜି ଏତେବେଳକୁ ତମକୁ ମୋ ପାଇଁ ଆଉ ଏତେ କଷ୍ଟ ସହିବାକୁ ପଡ଼ିନଥାନ୍ତା।
ତମେ ମୋତେ ଭଲ ପାଅନା ଆଦର୍ଶ, ତ ପ୍ଲିଜ୍ ମୋ କଥା ମାନ। ତମେ ଯୋଉଠି ବି ଅଛ ଶୀଘ୍ର ଘରକୁ ଫେରିଆସ।